ଉଦ୍ଘାଟିତ ହେଲା ବ୍ଲକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆଜି ପାଲଲହଡ଼ା ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଚାଷୀଙ୍କୁ ଉତ୍ସାହିତ କରିବା ନିମନ୍ତେ ସମସ୍ତ ଉପଖଣ୍ଡରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଥିବା ବେଳେ ପାଲଲହଡ଼ା ଷ୍ଟାଡିୟମଠାରେ କୃଷି ବିଭାଗ ଦ୍ୱାରା 3 ଦିନ ଧରି କୃଷି ଯନ୍ତ୍ରପାତି ମେଳା ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପାଲଲହଡ଼ା ସରକାରୀ କୃଷି ନିର୍ବାହୀ ଯନ୍ତ୍ରୀ ବ୍ରଜବନ୍ଧୁ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ସହକାରୀ କୃଷି ନିର୍ବାହୀ ଯନ୍ତ୍ରୀ ଅନୁଗୁଳ ପ୍ରମୋଦ କୁମାର ଦାସ, ଅଗ୍ରୋ ଇଣ୍ଡିଆର ଅନୁଗୁଳ ଜିଲ୍ଲା ପରିଚାଳକ ନାରାୟଣ ଚନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜ୍ୟୋତିଦୀପ୍ତ ପଟ୍ଟନାୟକ ଓ କୃଷି ଅଧିକାରୀ ତାଳଚେର ମଳୟ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ କିସମର ଉନ୍ନତ ମାନର କୃଷି ଯନ୍ତ୍ରପାତି ପ୍ରଦର୍ଶନ ଓ ଚାଷୀମାନଙ୍କୁ ସରକାରୀ ରିହାତି ଦରରେ ବିକ୍ରୟ ପାଇଁ ସଚେତନତା କରାଯାଇଥିଲା। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା ଭାବରେ ମହିଳା ଏବଂ ଜନଜାତିଙ୍କ ପାଇଁ 50% ରିହାତି ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନଙ୍କ ପାଇଁ 75% ଓ ସାଧାରଣ ବର୍ଗଙ୍କ ପାଇଁ 40% ରିହାତି ବ୍ୟବସ୍ଥା ରହିଛି। ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ ସବସିଡି ଋଣର ସୁଯୋଗ ଓ କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ଓ ପ୍ରସାର, ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ବୁକିଂ ବ୍ୟବସ୍ଥା କରାଯାଇଥିଲା। କୃଷି ଯନ୍ତ୍ରପାତି କ୍ରୟ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର ରାଜ୍ୟର ଦ୍ୱିତୀୟ ସର୍ବାଧିକ ବିକ୍ରୟ ହୋଇଥିବା ବେଳେ ପାଲଲହଡ଼ା ଉପଖଣ୍ଡ ଜିଲ୍ଲା 30% କ୍ରୟ କରିଥିବା ଓ ପୂର୍ବରୁ ଚାଷୀମାନେ କୃଷି ଅଫିସକୁ ଯାଉଥିବା ବେଳେ ସରକାରଙ୍କ ଅନଲାଇନ୍ ସୁବିଧା ଯୋଗୁଁ ଚାଷୀମାନଙ୍କ ପାଖକୁ ଅଫିସ ଯାଉଥିବା ଜିଲ୍ଲା କୃଷି ଅଧିକାରୀ ପ୍ରକାଶ କରିଥିଲେ। ଜିଲ୍ଲାରେ ସର୍ବମୋଟ 220ଟି ଟ୍ରାକ୍ଟର ବିକ୍ରି ହୋଇଥିବା ବେଳେ ପାଲଲହଡ଼ାରେ କେବଳ 77ଟି ଟ୍ରାକ୍ଟର ବିକ୍ରି ହୋଇଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଭିନ୍ନ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ଯୋଗୁଁ ଓଡ଼ିଶାର ଚାଷୀମାନେ ଆଜି ହସୁଥିବା, ବିଗତ 20-25 ବର୍ଷ ପୂର୍ବରୁ ପାଲଲହଡ଼ା ଚାଷୀମାନଙ୍କ ଅବସ୍ଥା କିପରି ଥିଲା ଓ ଏବେ କିପରି ଅଛି ବୋଲି କହିବା ସହିତ ବିଗତ ଦିନ ପରେ ପାଲଲହଡ଼ା ଅଞ୍ଚଳ ଚାଷୀମାନେ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଣ ଦ୍ୱାରା ବର୍ତ୍ତମାନ ଚାଷୀମାନଙ୍କ ଦ୍ୱାରା ତରଭୁଜ, ମୁଗ, ହରଡ଼, ବାଦାମ, କନ୍ଦମୂଳ, କୋବି, ମକା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ବିଧାୟକ ପାଳ ପ୍ରକାଶ କରିଥିଲେ। ସରକାର ଆମକୁ ସମସ୍ତ ସହଯୋଗ କରୁଥିବା ବେଳେ ଆମ ଯନ୍ତ୍ରପାତି ତଥା ଆମ ପ୍ରକଳ୍ପରେ ଆମ ହିଁ ତଦାରଖ କରିବା ପାଇଁ ପରାମର୍ଶ ଦେଇଥିଲେ ବିଧାୟକ। 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଏହି କୃଷି ଯନ୍ତ୍ରପାତି ମେଳାରେ ସମସ୍ତ କୃଷି ସମ୍ବନ୍ଧୀୟ ଯନ୍ତ୍ରପାତି ସହିତ ମୃତ୍ତିକା ସଂରକ୍ଷଣ ବିଭାଗ ପାଲଲହଡ଼ା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ପାଲଲହଡ଼ା, ଉଦ୍ୟାନ କୃଷି ବିଭାଗ, ପିବିଡିଏ ତଥା ମିଶନ ଶକ୍ତି ବିଭାଗ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ସଚେତନତା କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବ୍ଲକ କୃଷି ଅଧିକାରିଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଓ କଣିହାଁ ବ୍ଲକ କୃଷି ଅଧିକାରୀ ଅନୁଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାରେ ଅଶୋକ କୁମାର ମହାନ୍ତି, କୈଳାସ ଚନ୍ଦ୍ର ପ୍ରଧାନ, ମାନଗୋବିନ୍ଦ ସାହୁ, ରାକେଶ କୁମାର ସାହୁ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ ବୋଲି ସୂଚନା ମିଳିଛି। ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।